ଏଟା ଖୁଦ୍ ଚାଉଳ ଏଟା ଭଜା ହଉଛେ, ପହଲା ଭଜା ହେବା ତାକେ। ଦେଖୁନ୍, ଗରମ ହେଇଗଲାନ ପୁରା ଭଜା ହଉଛେ, କେନ୍ତା ହାବା ମାନେ ଉଠୁଛେ ଦେଖୁନ୍। ଦେଖୁନ୍, ଏଟା ପ୍ୟାନ୍ ବସା ହେଲା। ଆଗକେ ଦେଖି ଦେଖି ଚାଲୁନ୍ କାଣା ଏନ୍ତା ବନୁଛେ। ଛାଚନା ଲଗା ହେଲା। ଅଟା, ଏଟା ଅଟା ନିଆ ହେଇଛେ। ଏବେ ତାର ସାଙ୍ଗେ ନମକ ଟିକେ ଦିଆ ହଉଛେ। ଆଉ ନଡ଼ିଆ ସାଇଡ଼ରେ କୁରା ହେଇକି ରଖା ହେଇଛେ। ଚାଉଳ ତ ଭାଜବାଟା ଆପଣ ଦେଖି ଦେଇଛନ୍ କେନ୍ତା ଭଜା ହେଇଛେ ଯେ। ଏବେ ଆମେ ଫେର୍ ଲୁଣଟାକେ ମିଶେଇଦେମା। ଆଉ ତାରପରେ ଯଦି ଦହି ଖାଇବେ ବେଲେ ଦହି ଦେବେ, ଆମେ ଦହି ଏନ୍ତା ଦଉଛୁଁ। ଆଉ ଯଦି ପାନି ଖାଇବାର୍ ଲାଗି ଚାହୁଁଛନ୍, ଏତାର ସାଙ୍ଗେ ପାନି ମିଶାବେ। ଆଉ ତାପରେ
2 ଡବା ଅଟାରେ ଅଧା ଡବା ଦହି ଦେବେ। ଆଉ ଯଦି ଦହି ନେଇ ଖାଉଛନ୍ ହେଲେ ଆପଣମାନେ ପାନି ବି ଦେବେ। ମୁଇଁ ପାନି ଆଉ ଦହି ଦୁଇଟା ଦଉଛେଁ। ଏଇଟା ଖାଲି ଦହି ଥି କରଲେ ହେସି, କିନ୍ତୁ ଦହି କମ୍ ଅଛି, ସରିଗଲା, ସେଥିଲାଗି ବାଧ୍ୟ ହେଇକି ପାଣି ମିଶାଲି ଅଟାରେ। ଦେଖ୍ସି ଯେତ୍କି ଅଛି ସାରି ଦେସି ଦହିକେ। ଆଉ ଏଥିରେ ମସଲା ବି ଦିଆହେସି, ସବୁ ବାଟିକି ମସଲା ଦେବେ। ଅଦା ରସୁଣ ଯେନ୍ତା ମସଲା ବାଟସୁଁ ସବଜିର, ହେନ୍ତା ମସଲା ବାଟିକି ଦେବେ।
ଦେଖୁନ୍, ମିକ୍ସ ହେଇଗଲା ବଢ଼ିଆ ସେ।
ଟିକେ ପାନି କର୍ମା। କାଣା ବନଉଛେଁ ଆପଣମାନେ ଜାଣିଲେନ ନିଜେ କି ଜାନ। ଦେଖୁନ୍ ଖାଲି, ଏ ତାର୍ ନାଁଟା ମୁଇଁ ବି ନି ଜାନି, ଆପଣମାନକେ କାଣା କହିମି। ମୁଇଁ ଖାଲି ଖାଇଛେଁ, ହେଥିଲାଗି ଦେଖାସି। ଏଟା ହେଇଗଲା, ଏଟା ବତରୁଥାଉ। ତାର ସାଙ୍ଗେ ମୁଇଁ ଆଉ ଗୋଟେ ଜିନିଷ ଭୁଲି ଯାଇଛେଁ, ମୁଇଁ ସବୁବେଲେ ଭୁଲି ଯାଇସି, ବନେଇଥିସି ଆଉ ବି। ଦେଖୁନ୍, ଏଟା ବେକିଂ ପାଉଡର ଟିକେ ଦେଇଦେବେ।
ବେକିଂ ସୋଡ଼ା ଟାଇପ୍ର।
ସୋଡ଼ା ଟାଇପ୍ର। ତାପରେ ଫିର୍ ଥରେ ଫେଟି ଦେବେ। ହେଇଗଲା। ଚାଲୁନ୍ ଫିର୍ ମୁଇଁ ତାର୍ ଲାଗି ପୁର ବନଉଛେଁ। ଏଇଟା ଦେଖୁନ୍, ଯେନ୍ କହିଲି ଯେ ଆପଣମାନକେ ଖୁଦ୍ ଚାଉଳର ଖୁଦ୍ ବହୁତ ହି ବଢ଼ିଆ ଲାଗ୍ସି। ଏଟାକେ ଟିକେ ଗ୍ରାଇଣ୍ଡ କରିଦେମା।
ଦେଖୁନ୍।
ଦେଖୁନ୍, ପୁରା ଏଇଟା ଖୁଦ୍ ପୁଷିଦେଲି।
ପୁରା ପାଲିଶ ନାଇଁ କରିବେ।
ପୁରା ପାଲିଶ ନାଇଁ କରିବେ।
ଧର ଧର।
ପାଲିଶ କଲେ ଭଲ ନାଇଁ ଲାଗେ ଖୁଦଟା, ଚାଉଳର ଖୁଦଟା। ତାର ପୁରଟା ଆମେ ବନାମା। ହାଏ, ଜୟ ମା ସମଲେଇ। ମା ସମଲେଇଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ, ଆମେ ବି ବହୁତ ଭଲରେ ଅଛୁ। ଆମର PSS Sambalpuri ବ୍ଲଗକେ ଆପଣମାନକେ ସ୍ୱାଗତ। ଆଉ କାଣା ବନଉଛେ ଯେ ତ ଆପଣମାନେ ଦେଖିଦେଲେ ନ ଆଗରୁ। ଏଖେନ୍ ଚାଲୁନ୍ ସେଟାକେ ଆମେ କେନ୍ତା କେନ୍ତା ବନାମା ଯେ, ଆଉ ମୋର୍ ରେସିପି ମାନେ ଆପଣମାନକେ କେନ୍ତା ଲାଗ୍ସି ସିଓର କମେଣ୍ଟ କରିକିନା କହିବେ। ଆଉ ଯଦି ଭଲ ଲାଗ୍ସି ହେଲେ ସବସ୍କ୍ରାଇବ କରବାଟା କେତେବେଲେ ବି ନାଇଁ ଭୁଲବେ। ଚାଲୁନ୍ ବନାମା ଆଜି ଆମେ ଖୁଦ ପୁର ଦିଆ ଅଟା ପିଠା। ଅଟାର ପିଠା ବହୁତ ହି ଟେଷ୍ଟି ଲାଗ୍ସି। ଖୁଦ ଦେଇକିନା ଆପଣମାନେ ବନାବେ। ଖୁଦ ହେଲେ ବି ସେଟା ନାଇଁ ବୁଝିବେ, ଚାଉଳର ଭଜାର ଖୁଦ ବାଲା ପିଠା ବନାମା ଚାଲୁନ୍। ବହୁତ ବଢ଼ିଆ ଲାଗ୍ସି, ବହୁତ ଟେଷ୍ଟି ଲାଗ୍ସି। ଆପଣମାନେ ଥରେ ଚାଉଳକେ ଭାଜିକିନା ଆପଣମାନେ ପୁର ଦେଇକିନା ଖାଇ ଦେଖୁନ୍, କେତେ ଟେଷ୍ଟି ଲାଗ୍ସି ଜାନବେ। ଚାଉଳର ପୁର ଦେଲେ ବହୁତ ଭଲ ଲାଗ୍ସି। ଚାଲୁନ୍ ବନାମା ଜଲ୍ଦି ଜଲ୍ଦି।
ଦେଖୁନ୍, ପୁର ବନା ହଉଛେ ଏଇଟା। ପହଲା ଯେନ୍ ନଡ଼ିଆକେ କୁରା ହେଇଥିଲା ତାହାକେ ଭଜେଇ ହେଲା। ତାରପରେ ଗୁଡ଼କେ ଦେଇ ଦିଆ ହଉଛେ ତାର ସାଙ୍ଗେ ଭାଜବାର୍ ଲାଗି। ତାର ଗୁଡ଼ର ମସ୍ତ ସେଣ୍ଟ ଆସି ବସଲା ନିହାତି ଦେଖୁନ୍। ତାର ସାଙ୍ଗେ ପାଣି ଟିକେ ଦିଆହେବା ତାକି ନେଇ ଚିପକିବା ବୋଲିକିରି। ଦେଖୁନ୍, ଗୁଡ଼ଟା କେନ୍ତା ପିଘଲି ଗଲାନ ପୁରା। ପାନି ବି ଫୁଟିଗଲାନ। ଆଉ ଇଆଡ଼େ ପୁରଟା ପ୍ରିପାରେସନ୍ ଚାଲିଛେ। ଦେଖୁନ୍, କେନ୍ତା ମସ୍ତ କଲରଫୁଲ୍ ଦିଶୁଛି। ଏବେ ଯେନ୍ ଦରଖଡ଼ିଆ ଗ୍ରାଇଣ୍ଡ କରାହେଇଥିଲା ଖୁଦକେ ସେଥିନ୍ ମିଶେଇଦେମା। ଓହ, ଲିଆ ପାଗଲା ମାତନ୍ ସେଣ୍ଟ ଆସୁଛେ ପୁରା। ଦେଖୁନ୍ କେନ୍ତା ଟେକ୍ସଚର ଆସିଗଲା ଯେ। ପୁର ତ
ଇ ଖୁଦର ବି ଗୋଟେ ପିଠା ବନସି, ଆପଣମାନେ ଜାନିଛନ୍ କି ନାଇଁ ମୁଇଁ ଜାଣିନି। ଖୁଦର ବି ବହୁତ ଟେଷ୍ଟି, ଖୁଦ ଆଉ ଲିଆକେ ମିଶେଇକି ବନାସନ୍, ବହୁତ ହି ଭଲ ଲାଗ୍ସି।
ହେଇଗଲା, ବନ୍ଦ କରିଦେମା। ଏখানে ଆମେ ଷ୍ଟାର୍ଟ କରିବା।
ଦେଖୁନ୍, ଆଉ ଏଟା ଛୋଟ ଛୋଟ ଦୁଇଟା ଗେନା ନେଇକିରି ସେଥିନ୍ ଯେନ୍ ବାଟର ଟାଇପ୍ର ଅଛେ ତାହାକେ ଏନ୍ତା କରି ଦିଆ ହଉଛେ। ଆଉ ତାର ଉପରେ ଯେନ୍ ପୁରଟା ଆମେ ବନେଇଥିଲା ଇହାଦେ ସେଟାକେ ଫିଲ୍ କରିଦେମା। ମସ୍ତ ଦିଶୁଛେ, ପୁର ଫିଲ୍ ହେଇଗଲା ପୁରା।
ପୁର ଦିଆ ଇଟଲି ପିଠା ବି କହିପାରୁ, ଅଟାର ଇଟଲି ପିଠା। ଏଇଟା ଆପଣମାନେ ଯେନ୍ ନା ବି ଦେଇପାରୁନ୍, ମଣ୍ଡା ପିଠା କହିପାରୁନ୍, ଇଟଲି ପିଠା କହିପାରୁନ୍। ଏ ବହୁତ ସହଜିଆ ଆଇଟମ୍ ମାନେ।
ଆଉ ତାରପରେ ଏନ୍ତା କରି ବାକି ଯାହା ଥିବା ଫିଲିଂ କରିଦେମା, ନାଇଁ କେଁ?
ବହୁତ ଜଲ୍ଦି। ବହୁତ ଜଲ୍ଦି ହିଁ ବନି ଯାଏସି ଜିନିଷ ମାନେ।
10 ମିନିଟ୍ 15 ମିନିଟ୍ ଏନ୍ତା ଟାଇମ୍ରେ ବନିଯିବା। ଦେଖୁନ୍ କେନ୍ତା ମସ୍ତ ଆସିଗଲା ନା। ଟିକେ ସଜେଇ ଦେବେ ଭଲ କରି, ଟାଇଟ୍ ହେଇକରି ଏନ୍ତା ଫିଲିଂ ରହିବା ଉପର ଆଡ଼େ।
ତ ହେଇଗଲା, ଚାଲୁନ୍ ଦେଖୁନ୍ ପାନି ତାତିଗଲା ନା, ତାପରେ ଦେଇଦେମା।
ଦେଖୁନ୍, ଏନ୍ତା କରି ଦେଇଦେମା ଇଟଲି ଛାଞ୍ଚ ଟାଇପ୍ର ଦୁଇଟାକେ ଦେଇକିରି ତାର ଉପରେ ଆମେ ଇହାଦେ ଟାକିଦେମା।
ଦେଖ, ଢାକିଦେମା।
ଷ୍ଟିମ୍କେ ହାଲକା ରଖମା, ଆରାମରେ ସିଝବା, ଟାଇମ୍ ନେବା ଟିକେ, 15-20 ମିନିଟ୍ ଲାଗ୍ବା ନା।
15 ମିନିଟ୍ ସିଝି ଯାଇସି।
ହୁଁ
ହେଲା, ସିଝି ସରିଲେ ଫିର୍ ମୁଇଁ ଆପଣମାନକେ ଦେଖଉଛେଁ।
ହୁଁ
ଚାକୁରେ ଚେକ୍ କରି ଦେଖିବେ।
ଦେଖୁନ୍, ଚାକୁରେ ଏନ୍ତା ଟିକେ ଚେକ୍ କରିଦେବେ, କେତେ ବଢ଼ିଆ ନାଇଁ ଦିଶୁଛେ, ମସ୍ତ ଦିଶୁଛେ।
ଆଉ ଟିକେ ହେବା,
ଆଉ ଟିକେ ହେବା ବାସ୍,
5 ମିନିଟ୍ ୱେଟ୍ କରିଦଉଁ।
5 ମିନିଟ୍ ଟିକେ ଟାକିଦେମା। ଦେଖୁନ୍, ହେଇଗଲା ନା, ଇହାଦେ ବନ୍ଦ କରାହେଲା। ତାପରେ ଇହାଦେ ଥଣ୍ଡା ହେବାର ତକ ୱେଟ୍ କରାହେବା। ତାପରେ ଫେରିକି ଆପଣମାନଙ୍କୁ ଦେଖଉଛୁଁ କେନ୍ତା ମସ୍ତ ବନିଛେ ଇଏ। ଦେଖୁନ୍, ଥଣ୍ଡା ହେଇଗଲା ନା ଦୁଇଟା, ଆଉ ଦୁଇଟାକେ ବାହାର କରିଦେଲା, କେନ୍ତା ବଢ଼ିଆ ହେଇଛେ, ସାଇନିଂ ଚକ୍ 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 କରୁଛେ। ଏହା ତାପରେ ଏଟାକେ କାଟିକିରି ଦେଖମା ଭିତରେ କେନ୍ତା ଅଛେ ଯେ। କାଟିଦେଲା, କେନ୍ତା ମସ୍ତ ଦିଶୁଛି ଦେଖୁନ୍, ଦେଖୁନ୍ ଦେଖୁନ୍।
ଦେଖୁନ୍ କେତେ ସୁନ୍ଦର ବନିଯାଇଛେ ଅଟାର ଖୁଦ ପୁର ଦିଆ ପିଠା। ବହୁତ ହି ଟେଷ୍ଟି ଲାଗ୍ସି। ଆପଣମାନେ ସିଓର ଥରେ ଟ୍ରାଏ କରୁନ୍, ବହୁତ ହି ବଢ଼ିଆ ଲାଗ୍ବା, ଖାଇ ଦେଖୁନ୍। କିଛି ପର୍ବପର୍ବାଣୀ ଯାହାଥି ବି ଯେନ୍ଥି ବି ବନୁଛେ, ଆପଣମାନେ ଏନ୍ତା ଚାଉଳର ଖୁଦ ଭାଜି ଦଉନ୍, ଚାଉଳକେ ଖୁଦ କରିକିନା ଭାଜି ଦଉନ୍ ଆଉ ଖାଉନ୍, ବହୁତ ହି ବଢ଼ିଆ ଲାଗ୍ସି। ଟିକେ ନାଇଁ ମୋର ତ ଲାଲ ହୋଇଗଲାନ। ବି ଭାଜି ପାରବେ, ଅରୁଆ ଚାଉଳ ବି ଭାଜି ପାରବେ। ବହୁତ ପ୍ରକାର ପୁର ବି ଦେଖିଛନ୍ ଆପଣମାନେ, ନଡ଼ିଆ ପୁର, ବାଦାମ ପୁର, ତାନୁ ଛେନା ପୁର, କିନ୍ତୁ ଖୁଦ ବାଲା ପୁର ଆପଣମାନେ ନାଇଁ ଦେଖିଥିବେ। ଆର୍ ଯଦି ବି ଦେଖିଥିବେ ହେଲେ କିଛି କଥା ନାଇଁ। ଆଉ ଏନ୍ତା ପୁର ଦେଇକିନା ବନଉନ୍, ବହୁତ ହି ଟେଷ୍ଟି ଲାଗ୍ସି। ଆଉ ଏନ୍ତା ଅଟାରେ ହିଁ ବନଉନ୍, ଅଟାରେ ବନାଲେ ବହୁତ ହି ବଢ଼ିଆ ଲାଗ୍ସି, ଟିକେ ନାଇଁ ବହୁତ ହି ବଢ଼ିଆ ଲାଗ୍ସି। ଆଉ ମୋର୍ ବି ଏଇଟା ଦେଖିକିନା ଲାଲ ବି ହୋଇଗଲାନ, ଖାଇବା ଲାଗି ଇଚ୍ଛା ଲାଗିଗଲାନ, କାଁ କରିବି, ପୁରା ଫାର୍ଷ୍ଟ କ୍ଲାସ୍। ଆଉ ଭିଡ଼ିଓଟା କେନ୍ତା ଲାଗଲା ଯେ ଆପଣମାନକେ ସିଓର କମେଣ୍ଟ କରିକିନା କହିବେ। ଆଉ ସବସ୍କ୍ରାଇବ୍ କରବାଟା କେତେବେଲେ ବି ନାଇଁ ଭୁଲବେ, ସବସ୍କ୍ରାଇବ୍ କରିଦେବେ। ଆଉ ବେଲ୍ ଆଇକନ୍ ଘଣ୍ଟିକେ ଦବାବା ଲାଗି କେତେବେଲେ ବି ନି ଭୁଲବେ। ଆଉ ଯେନ୍ମାନେ ମୋର୍ ଫ୍ୟାମିଲି ମେମ୍ବର ବନି ସାରିଲେନ ସେମାନକେ ବହୁତ ବହୁତ thank you. ଆଉ ଯେନ୍ମାନେ ମୋର୍ ଫ୍ୟାମିଲି ମେମ୍ବର ନୂଆ ବନନ୍, ଜଲ୍ଦି ଜଲ୍ଦି ବନି ଯାଉନ୍, ବହୁତ ହି ବଢ଼ିଆ ଲାଗ୍ବା। ଆଉ ଆଜି ଲାଗି ଏତ୍କି, ଜୁହାର, ଫିର୍ କାଲି ଆସୁଛୁ ନୂଆ ଭିଡ଼ିଓ ନେଇକିନା।